ଆଜି ଆମେ ଶିଶୁମାନେ ଦେଖିବା, ମୋ ହାତରେ କେତୋଟି ଫୁଲ ଅଛି ନା ଦୁଇଟି ଫୁଲ ଅଛି। ମୋ ପାଖରେ ଦୁଇଟି ଫୁଲ ଅଛି। ଏଇ ହାତରେ ମୁଁ ଦୁଇଟି ଫୁଲ ଧରିଛି, ଏଇ ହାତରେ ଆଉ ଗୋଟିଏ ଫୁଲ ଧରିଛି। ତାହେଲେ କହିଲ, ମୋ ପାଖରେ କେତୋଟି ଫୁଲ ହେଲା ନା ଦୁଇଟି ଫୁଲ ଥିଲା, ଇଏ ଗୋଟିଏ ଫୁଲ ଆଣିଲି। ମୋ ପାଖରେ କେତୋଟି ଫୁଲ ହେଲା ନା ତିନୋଟି ଫୁଲ ହେଲା। ଠିକ୍ ସେହିପରି ମୁଁ ତିନୋଟି କାଠି ଧରିଛି। ଏକ, ଦୁଇ, ତିନି। ମୁଁ ତିନୋଟି କାଠି ଧରିଛି। ଏଇ ତିନୋଟି କାଠିରେ ମୁଁ ଆଉ ଗୋଟିଏ କାଠି ଆଣି ଥୋଇବି। ମାନେ ଯୋଗ କରିବା, ମିଶେଇବା, ଯୋଗ କରିବା ସବୁ ଗୋଟିଏ ଶବ୍ଦ। ଆଉ ଗୋଟିଏ ଆଣିକି କାଠି ଦେଲି। ମୋ ପାଖରେ କେତୋଟି କାଠି ହେଲା ନା ଏକ, ଦୁଇ, ତିନି, ଚାରି। ତେଣୁ ଆଜି ଆମେ ପଢ଼ିବା ଯୋଗ ବିଷୟରେ ପଢ଼ିବା। ଆଜି ଆମେ କ'ଣ ପଢ଼ିବା ନା ଯୋଗ। ଯୋଗ ମାନେ ଗୋଟିଏ ସଂଖ୍ୟା ଅଛି, ସେଥିରେ ଆଉ ଗୋଟିଏ ସଂଖ୍ୟା ଆଣିକି ମିଶେଇବା, ସେଇଟା କୁହନ୍ତି ଯୋଗ। ଦେଖ, ମୋ ପାଖରେ ଦୁଇଟି ଚକ୍ ଅଛି। କେତୋଟି ଚକ୍ ଅଛି ନା ଦୁଇଟି ଚକ। ସେଥିରେ ମୁଁ ଆଉ ଗୋଟିଏ ଚକ୍ ଆଣିକି ଦେଲି। ମୋ ପାଖରେ କେତୋଟି ଚକ ହେଲା ନା ତିନୋଟି ଚକ ହେଲା। ତେଣୁ ଆଜି ଆମେ ପଢ଼ିବା ବିଷୟ ହେଉଛି ଯୋଗ। ଯୋଗକୁ ଆଉ କ'ଣ କହନ୍ତି? ତାକୁ ମଧ୍ୟ କହନ୍ତି ମିଶାଣ। ଆଉ କ'ଣ କହନ୍ତି? ମିଶାଣ କହିଲା ଯାହା, ସମଷ୍ଟି ବି କହିଲେ ତାହା। ତେଣୁ ଯୋଗ କଲେ ଏଇଟା ହେଉଛି ଯୋଗର ଚିହ୍ନ। ଏଇଟା କୁହନ୍ତି ମିଶାଣ ଚିହ୍ନ। ଏଇଟା କ'ଣ କହନ୍ତି? ମିଶାଣ ଚିହ୍ନ। ଗୋଟିଏ ସଂଖ୍ୟା ଅଛି, ତାକୁ ଆମେ ଆଉ ଗୋଟିଏ ସଂଖ୍ୟା ଆଣିବା, ସେଥିରେ ମିଶେଇବା, ଏଇଟା କହନ୍ତି ଯୋଗ। ଯୋଗକୁ ଆଉ ମଧ୍ୟ କହନ୍ତି ମିଶାଣ, ଆଉ ମଧ୍ୟ କହନ୍ତି ସମଷ୍ଟି। ଇଏ ହେଉଛି ଯୋଗର ଚିହ୍ନ। ତେଣୁ ଆଜି ଆମେ ପଢ଼ିବା ଯୋଗ। ତେଣୁ ମୋ ପାଖରେ ଅଛି ତିନୋଟି ଚକ୍, ଏକ, ଦୁଇ, ତିନି, ତିନୋଟି ଚକ। ସେଥିରେ ମୁଁ ଆଣିଲି ଆଉ ଦୁଇଟି ଚକ୍ ଦେଲି। ତିନୋଟି ଚକ୍ ଥିଲା, ଆଉ ଏ ହାତରେ ଦୁଇଟି ଚକ ଅଛି। ସମୁଦାୟ ମୋର କେତୋଟି ଚକ ହେଲା ନା ତିନି, ଇଏ ଏକ ଚାରି, ଇଏ ଏକ ପାଞ୍ଚ। ତାହେଲେ ମୋ ପାଖରେ କେତୋଟି ଚକ ହେଲା ନା ପାଞ୍ଚଟି ଚକ ହେଲା। ତେଣୁ ଦେଖିବା ଆଉ ତାପରେ ଶିଖିବା କେମିତି। ମୁଁ ଗୋଟିଏ ସଂଖ୍ୟା ଲେଖିଲି ଏକ। କେଉଁ ସଂଖ୍ୟା ଲେଖିଲି? ଏକ। ଏଇ ଏକ ସଂଖ୍ୟାରେ ମୁଁ ଯୋଗ କରିବି। ଯୋଗ ମାନେ ଏପଟେ ଦିଅନ୍ତୁ ଯୋଗ। ମୁଁ ଦୁଇକି ଯୋଗ କରିବି। କେମିତି କରିବି? ତମେ ସବୁ ଛୋଟ ପିଲା, ପ୍ରଥମ ଶ୍ରେଣୀ ଛୁଆ ସବୁ, କାଠି ପାଖରେ ଥିଲେ ବି କାଠି ସାହାଯ୍ୟରେ ଲେଖିବା କିମ୍ବା ଗାର ଟାଣିକି କରିବା। ପ୍ରଥମେ ଇଏ ହେଉଛି ଏକ, ଗୋଟିଏ କାଠି ଦେବା, ଗୋଟିଏ ଗାର ଟାଣିବା। ଇଏ ହେଉଛି ଦୁଇ ସଂଖ୍ୟା, ଦୁଇଟି ଗାର ଟାଣିବା ଆଉ ଏଇ ଗାର ଦୁଇଟିକୁ ମିଶେଇ ଦେବା। ଏକ, ଦୁଇ, ତିନି। ତେଣୁ କେତେ ହେଲା ଯୋଗଫଳ ନା ତିନି। ତେଣୁ ଏକରେ ଦୁଇ ମିଶେଇଲେ କେତେ ହେଲା? ତିନି। ଠିକ୍ ସେହିପରି ଅଛି ଚାରି, ଚାରିରେ ମୁଁ ଯୋଗ କରିବି ତିନି। ଆମେ କେବଳ ଆଜି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଶିଖିବା। ହେଲା, ଇଏ ହେଉଛି କେତୋଟି ଅଛି ନା ଚାରି ଅଛି। ଚାରୋଟି କାଠି ଧରିକି ଲେଖିଲେ ହେବ କିମ୍ବା ଚାରୋଟି ଅଛି, ଯାହା ପାଖରେ ଯିଏ ଗାର ଟାଣିବନି, ଚାରୋଟି କାଠି ଅଛି ଏଠି, ଚାରି କାଠି ଲେଖିବା। ଏକ, ଦୁଇ, ତିନି, ଚାରି। ତଳେ କେଉଁ ସଂଖ୍ୟା ଅଛି ନା ତିନି। ଏକ, ଦୁଇ, ତିନି। ତାହେଲେ ସମୁଦାୟ ଗାରକୁ ମିଶାଇଦେବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ତାହେଲେ ଚାରିରେ ତିନି ମିଶିଲେ କେତେ ହେଲା ନା ଚାରିରେ ତିନି ମିଶିଲେ କେତେ ହେଲା? ଇଏ ହେଉଛି ସାତ। ତାପରେ ଆଉ ଗୋଟେ ସଂଖ୍ୟା ଅଛି, ସାତରେ ପାଞ୍ଚ ମିଶେଇବା। କେତେ ମିଶେଇବା ନା ପାଞ୍ଚ ମିଶେଇବା। ସେହିପରି ବା ଯିଏ ଗାର ଟାଣିକି ମିଶେଇ ପାରିବ ଠିକ୍ ହେବ, କିମ୍ବା ଆଙ୍ଗୁଳିରେ ମିଶେଇବ। ଉପରେ କେଉଁ ସଂଖ୍ୟା ଅଛି ନା ସାତ ଅଛି। ଏଇ ସାତ ସଂଖ୍ୟାକୁ ମୁଣ୍ଡ ଭିତରେ ରଖିବା। ତଳେ ଅଛି କେଉଁ ସଂଖ୍ୟା? ପାଞ୍ଚ। ପାଞ୍ଚଟି ଆଙ୍ଗୁଳି ବାହାର କରିଦେବେ। ସାତ ପରଠାରୁ ସଂଖ୍ୟା ଗଣିବା, 8, 9, 10, 11, 12। ଏହିପରି କଲେ ବି ମଧ୍ୟ ହେବ। କିମ୍ବା ଏପଟେ ସାତଟା ଗଣିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12। ୟାକୁ ବି 12 ବି ହେଇପାରିବ। ସମସ୍ତେ ବୁଝିଲ? କାଠି ଦ୍ୱାରା ଯୋଗ କରିବା କିମ୍ବା ଆଙ୍ଗୁଳିରେ ବି ଯୋଗ କରିପାରିବା କିମ୍ବା ଗାର ଟାଣିକି ବି ଯୋଗ କରିବା। ଇଏ ଭଲ। ଇଏ ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ। ତାପରେ ଦେଖିବା ଆଜି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେକର ଗୋଟେ ସଂଖ୍ୟା ମୁଁ ଲେଖିଲି 12। କେଉଁ ସଂଖ୍ୟା ଲେଖିଲି? 12। 12ରେ ଆମେ ତିନି ଯୋଗ କରିବା। ଏଇ 12ରେ ଏକକ ଘର ଅଙ୍କକୁ ଆଗ ଲେଖିବା। ଇଏ ହେଉଛି ଏକ ଘର ଅଙ୍କ, ଇଏ ହେଉଛି 10 ଘର ଅଙ୍କ।
ଶିଶୁମାନେ ଜାଣିନଥିବେ, ଏଥିରେ 12 ଅଛି ମାନେ 12ଟା ଗାର ଟାଣିଦେବେ, ଇଏ ତିନିଟା ଗାର ଟାଣିଦେବେ, ଯୋଗ କଲେ ଏହା ଭୁଲ ହବ। କିନ୍ତୁ ଆମେ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରିବା, ପ୍ରଥମେ ଯୋଗ କଲାବେଳେ ଆଗ ଏକକ ଅଙ୍କକୁ ଏକକ ଅଙ୍କ ତଳେ ସବୁ ଲେଖିବା। ଆଉ ଏଇ ତିନିକୁ ଏକ ପଟେ ଲେଖିଲେ ମଧ୍ୟ ଭୁଲ ହବ। ତେଣୁ ଯୋଗ କଲାବେଳେ ଏକକ ଘର ଅଙ୍କକୁ ଏକକ ଘର ଅଙ୍କ ସହିତ ଆଗ ଯୋଗ କରିବା, ତାପରେ ଯାଇ ଦଶକ ଘର ଅଙ୍କକୁ ଲେଖିବା। ଏଇଟା ଦୁଇ ଅଛି, ଦୁଇଟା ଗାର ଟାଣିଲେ। ଏଟା ତିନି ଅଛି, ଏକ, ଦୁଇ, ତିନି, ଇଏ ଦୁଇ, ଇଏ ତିନି, ସେ କେତେ ହେଲା ନା ପାଞ୍ଚ। ଦଶକ ଘର ଅଙ୍କ ତଳେ କିଛି ନାହିଁ ମାନେ ଏଟା ଶୂନ ଅଛି, ତେଣୁ ଏକରେ ଶୂନ ମିଶେଇଲେ ଏକ। ତେଣୁ 12ରେ ତିନି ମିଶେଇଲେ କେତେ ହେଲା ନା 15। ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଯୋଗ କଲେ। ତେଣୁ ଏକକ ଘର ଅଙ୍କକୁ ଏକକ ଘର ଅଙ୍କ ସହିତ ଯୋଗ କରିବା, ଦଶକ ଘର ଅଙ୍କକୁ ଦଶକ ଘର ଅଙ୍କ ସହିତ ଯୋଗ କରିବା। ଦଶକ ଘର ଅଙ୍କ ତଳେ କିଛି ନାହିଁ, ଏଟା ଶୂନ ଅଛି, ତେଣୁ ସେଇ ସଂଖ୍ୟାଟାକୁ ଓହ୍ଲେଇ ଦେବା। ମନେକର ଆଉ ଗୋଟେ ସଂଖ୍ୟା ଲେଖିଲେ, 24ରେ ତିନି ମିଶେଇବା। ଏଇଟା 24 ଅଛି, ତେଣୁ ଏକକ ଘର ଆମର ଅଙ୍କ କୋଉଟା? ଚାରି। ତେଣୁ ଏଇ ତିନିକୁ ସବୁବେଳେ ଏଇ ଏକକ ଘର, ଯେହେତୁ ଏଇଟା ଏକକ ବିଶିଷ୍ଟ ସଂଖ୍ୟା, ତେଣୁ ଏକକ ଘର ଅଙ୍କ ତଳେ ହିଁ ଲେଖିବା କେବଳ, ଏହାକୁ ଇଆଡ଼େ ଲେଖିବା ନାହିଁ। ଆଉ ଅଙ୍କ ଗୁଡ଼ିକୁ ପୁରା ସାଇଜ ଲେଖିବାକୁ ପଡ଼ିବ। ତେଣୁ ଏକକ ଘରକୁ ଏକକ ଘର ଅଙ୍କ ସହିତ ଆଗ ମିଶିବା। ଏଇଟା ଚାରି ଅଛି, ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରି, ତିନି, ସାତ। ଏଇ ଦଶକ ଘର ଅଙ୍କ ତଳେ କିଛି ନାହିଁ ମାନେ ଏଠି ଦୁଇ ଓହ୍ଲେଇ ଦେବେ। ତାହେଲେ 24ରେ ତିନି ମିଶିଲେ କେତେ ହେଲା ନା 27। ଇଏ ଆସିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ। ଏବେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସହିତ ଯୋଗ କରିବା। ମନେକର ଲେଖିଲେ ଏଠି 12, 12ରେ ମିଶେଇବି ମୁଁ 21। ଇଏ ହେଲା ଏକକ ଘର ଅଙ୍କ, ଇଏ ହେଲା ଦଶକ ଘର ଅଙ୍କ। ଦଶ ଘର ଅଙ୍କ, ପ୍ରଥମେ ଏକ ଘର ଅଙ୍କକୁ ଏକକ ଘର ଅଙ୍କ ସହିତ ମିଶେଇବା, ଦଶକ ଘର ଦଶକ ଅଙ୍କକୁ ମିଶେଇକି ଆଗ ଲେଖିବା ନାହିଁ। ଯୋଗ କଲାବେଳେ ପ୍ରଥମେ ଏକକ ଘର ଅଙ୍କକୁ ଏକକ ଘର ଅଙ୍କ ସହିତ ଯୋଗ କରାଯାଏ। ଏଠି ଦୁଇ ଅଛି, ଦୁଇ, ଇଏ ଏକ, ଦୁଇ ଏକ ତିନି। ଏଠି ଅଛି ଏକ, ଇଏ ଅଛି ଦୁଇ, ଦୁଇ ଏକ ତିନି। ତେଣୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ଯୋଗ କଲେ ଏହିପରି ସଂଖ୍ୟା ଲେଖିବା। ବୁଝିହେଲା? ତେଣୁ ଏକକ ଘର ଅଙ୍କକୁ ଏକକ ଘର ଅଙ୍କ ସହିତ ଲେଖିବା, ଦଶକ ଘର ଅଙ୍କକୁ ଦଶକ ଘର ଅଙ୍କ ସହିତ ଯୋଗ କରିବା। ଆଉ ପ୍ରଥମେ ଏକକ ଘର ଅଙ୍କକୁ ଏକକ ଘର ଅଙ୍କ ସହିତ ଯୋଗ କରିବା, ତାପରେ ଯାଇ ଦଶକ ଘର ଅଙ୍କକୁ ଦଶକ ଘର ଅଙ୍କ ସହିତ ଯୋଗ କରିବା। ତେଣୁ ଯୋଗ କଲାବେଳେ ସଂଖ୍ୟାକୁ ଆମେ ପୁରା ଭଲ ଭାବରେ ଲେଖିବା। ଏକକ ଘର ଅଙ୍କକୁ ଏକକ ଘର ଅଙ୍କ ସହିତ ଲେଖିବା, ଦଶକ ଘର ଅଙ୍କକୁ ଦଶକ ଘର ଅଙ୍କ ତଳେ ଲେଖିବା ଏବଂ ତାକୁ ଯୋଗ କରିବା। ଯଦି ଆମ ପାଖରେ କାଠି ନାହିଁ, ହାତରେ ବି ଗଣିକି ବି ଲେଖି ହେବ। ବୁଝିହେଲା? ଏଟା ଦୁଇ ଅଛି, ଦୁଇଟା ଆଙ୍ଗୁଳି ବାହାର କଲେ। ଏଟା ଏକ ଅଛି, ଆଉ ଗୋଟେ କଲେ ଦୁଇ ଏକ ତିନି, ଏମିତି ବି ଲେଖିପାରିବା। ତେଣୁ ଯୋଗ କଲାବେଳେ ଏକ ଘରକୁ ଏକକ ଘର ଅଙ୍କ ସହିତ ଲେଖିବା ଏବଂ ଦଶକ ଘର ଅଙ୍କକୁ ଦଶକ ଘର ଅଙ୍କ ସହିତ ଲେଖିବା। ତେଣୁ ୟା ପରେ ଆମର ସଂଖ୍ୟା ପରିଚୟ ପରେ ଅଛି ଯୋଗ। ତେଣୁ ଏଇ ଯୋଗ ବିଷୟର ଗଣିତକୁ ଆମେ ଠିକ ଭାବରେ ବହିରେ ଯୋଗ କରିବା। ଇଏ ଗଲା ଯୋଗ। କିମ୍ବା ମୁଁ କହିବି ଗୋଟିଏ ଗଛରେ ପାଞ୍ଚଟି ଆମ୍ବ ଥିଲା, ସେଥିରୁ ପାଞ୍ଚଟି ଆମ୍ବରୁ ମୁଁ ପାଞ୍ଚଟି ଆମ୍ବକୁ ତୋଳି ଆଣି ଘରକୁ ଆଣିଲି। ବାପା ବଜାରକୁ ଗଲେ, ବଜାରରୁ ଆଉ ଦୁଇଟି ଆମ୍ବ ଆଣିଲେ। ମୁଁ କହିବି ମୋ ପାଖରେ କେତୋଟି ଆମ୍ବ ହେଲା ନା ପାଞ୍ଚଟି ଆମ୍ବ ଗଛରୁ ଆଣିଥିଲେ, ବାପା ଆଣିଲେ ବଗିଚାରୁ ଆମ୍ବ ଦୁଇଟି। ସେ ପାଞ୍ଚଟି ଆମ୍ବ ଇଏ ଦୁଇଟି ଆମ୍ବ ମିଶେଇଲେ କ'ଣ କରିବା ନା ପାଞ୍ଚ ଦୁଇ ସାତଟି ଆମ୍ବ। ତାହେଲେ ସମୁଦାୟ ଆମର କେତୋଟି ଆମ୍ବ ହେଲା ନା ସାତଟି ଆମ୍ବ ହେଲା। ଏହିପରି ଯୋଗର ଗଣିତ ମଧ୍ୟ ଆସିବ। ମନେକର ରାମର ବୟସ ଦେଇଛି 13 ବର୍ଷ। ରାମର ବୟସ କେତେ ଦେଇଛି ନା 13 ବର୍ଷ। ହରି ରାମଠାରୁ 2 ବର୍ଷ ବଡ଼ ଦେଇଛି। କେତେ ବର୍ଷ ବଡ଼ ଦେଇଛି? 2 ବର୍ଷ ବଡ଼। ଏଠି ରାମର ବୟସ ଦେଇଛି 13 ବର୍ଷ, ହରି ରାମଠାରୁ 2 ବର୍ଷ ବଡ଼। ତାହେଲେ ହରିର ବୟସ କେତେ ନା ହରିର ବୟସ କେମିତି ବାହାର କରିବା? ତାଠୁ ବଡ଼ ଅଛି ମାନେ ଯୋଗ କରିବା। ଇଏ 13, ଇଏ 2, ହେଲେ କେତେ ହେଲା? 15 ବର୍ଷ। ତାହେଲେ ହରିର ବୟସ କେତେ ବର୍ଷ ନା 15 ବର୍ଷ। କିମ୍ବା ରାଧାର ବର୍ତ୍ତମାନ ବୟସ ଦଉଛି, ମନେକର ରାଧାର ବର୍ତ୍ତମାନ ବୟସ ହେଉଛି 7 ବର୍ଷ। ମୁଁ କହିବି 2 ବର୍ଷ ପରେ ରାଧାର ବୟସ କେତେ ହେବ? ମନେକର ରାଧାର ବୟସ ହେଉଛି 7 ବର୍ଷ। 2 ବର୍ଷ ପରେ ତମର ବର୍ତ୍ତମାନ ମନେକର ବୟସ ହେଉଛି 7 ବର୍ଷ। 2 ବର୍ଷ ପରେ ତୁମେ କୋଉ କୋଉ ଶ୍ରେଣୀ ପାଠ ପଢ଼ିବ ନା 2 ବର୍ଷ ପରେ ହବ 7ରେ 2 ମିଶେଇ ଦେବା। ଯେହେତୁ ଆମେ ଯୋଗ ଶିଖିଲେ, ମିଶାଣ ଶିଖିଲେ, 7 2 9 ବର୍ଷ।
ତାହେଲେ 2 ବର୍ଷ ପରେ ରାଧାର ବୟସ କେତେ ବର୍ଷ ହେଲା ନା 9 ବର୍ଷ ହେଲା। ବା ତୁମ ପାଖରେ ମନେକର 12ଟି ଚକୋଲେଟ୍ ଅଛି। କେତୋଟି ଚକୋଲେଟ୍ ଅଛି? 12ଟି ଚକୋଲେଟ୍ ଅଛି। ମାମୁଁ ଆସିଲେ, ମାମୁଁ ତୁମକୁ ଆଉ ପାଞ୍ଚଟି ଚକୋଲେଟ୍ ଦେଲେ। ମାଇଁ ଆସିଲେ, ମାଇଁ ଆସି ତୁମକୁ ଆଉ ଦୁଇଟି ଚକୋଲେଟ୍ ଦେଲେ। ମୁଁ କହିବି, ସମୁଦାୟ ତୁମର କେତୋଟି ଚକୋଲେଟ୍ ହେଲା? କ'ଣ କରିବା ନା ମିଶେଇ ଦେବା। ପ୍ରଥମେ ଏକକ ଘର ଅଙ୍କକୁ ଏକକ ଘର ସହିତ ମିଶେଇବା। 5, 5 ମିଶିଲେ 7, 7 2 9, ଇଏ ହେଲା 1। ତାହେଲେ ସମୁଦାୟ ତୁମର କେତୋଟି ଚକୋଲେଟ୍ ହେଲା ନା 19ଟି ଚକୋଲେଟ୍ ହେଲା। ଏହିପରି ଯୋଗର ବିଭିନ୍ନ ଗଣିତ କରିବା ଏବଂ ବହିରେ କରିବା, ଖାତାରେ ମଧ୍ୟ କରିବା। ବୁଝିପାରିଲ ସମସ୍ତେ ନା ବୁଝିପାରିଲନି? ଠିକ୍ ଅଛି। ଏହିପରି ଗଣିତ ସମସ୍ତେ ପରୀକ୍ଷାରେ ପଡ଼ିବ। 2 ନମ୍ବରିଆ, 3 ନମ୍ବରିଆ ଯୋଗ ସବୁ ପଡ଼ିବ। ଇଏ ହେଉଛି ଘର ପାଠ ନା ଯୋଗ କର। ସମସ୍ତେ ଯୋଗ ଶିଖିଲ। ତେଣୁ ଯୋଗ କର କହିଲେ 3ରେ 4 ମିଶେଇବା, 5ରେ 2 ମିଶେଇବା, 13ରେ 3 ମିଶେଇବା ଏବଂ 24ରେ 2 ମିଶେଇବା ଏବଂ ଏଠି ଦୁଇଟି ଆମକୁ ଶିଖିଲାଣି। 13ରେ 12 ମିଶେଇବା, 23ରେ 13 ମିଶେଇବା। ଏହିପରି ଆମେ ସମସ୍ତେ ଯୋଗ ଘରେ ଅଭ୍ୟାସ କରିବା, ଖାତାରେ କରିବା ଏବଂ ବହିରେ ମଧ୍ୟ କରିବା। ଇଏ ହେଉଛି ଆମର ଯୋଗର ଗଣିତ। ସେ ଧାରା ଗଣିତ ଆମର ପଡ଼ିବ 5 ନମ୍ବରିଆ ଗଣିତ। ମନେକର ଗୋଟିଏ ହାଟରୁ ମୁଁ ଆଣିଲି ସାତଟି କଲମ ଏବଂ ବାପା ଦେଲେ ଆଉ ଦୁଇଟି କଲମ। ତୁମର କେତୋଟି କଲମ ହେଲା? ଇଏ ହେଉଛି ଧାରା ଗଣିତ ପଡ଼ିବ, 5 ନମ୍ବରିଆ ଗଣିତ ପଡ଼ିବ। ସେହି ସମୟରେ ଆମେ ଧାରା ଗଣିତ ଲେଖିବା। ବାପା ଦେଲେ ଏତିକି କଲମ, ବଗିଚାରୁ ଆମେ ଏତିକି ସବୁ ଆଣି ଲେଖିକି ଯୋଗ କରିବା। ବୁଝିହେଲା? ଠିକ୍ ଅଛି। ଏଇ ସବୁ ଯୋଗ ବିଷୟ କରିବା।